ବ୍ରହ୍ମପୁର ପୋଲିସ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ପାତ୍ରପୁର ନିକଟସ୍ଥ ଦେଉଳିଆ ରାସ୍ତାଠାରେ ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା ହୋଇ ଦୁଇ ଜଣ ଯୁବକ ଆହତ ହୋଇଥିବା ବେଳେ ଉଭୟ ଚେତାଶୂନ୍ୟ ଅବସ୍ଥାରେ ଘଟଣାସ୍ଥଳରେ ପଡ଼ିଥିବା ବେଳେ ସେହି ରାସ୍ତାରେ ଯାଉଥିବା ଚିକିଟି ବିଧାୟକ ମନୋରଞ୍ଜନ ଦିଆନ ସାମନ୍ତରା ତୁରନ୍ତ ଆହତମାନଙ୍କୁ ନିଜ ଗାଡ଼ିରେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିବା ଜଣାପଡ଼ିଛି। ଆହତ ଯୁବକମାନେ ହେଲେ ସ୍କୁଟି ଚାଳକ ଶୁଭମ ପ୍ରଧାନ, ବୟସ 21, ବେଲଗାଁ ନିକଟସ୍ଥ ଗଣ୍ଡଳା ଗ୍ରାମର ହୋଇଥିବା ବେଳେ ବାଇକ୍ ଚାଳକ ସାଗର ପ୍ରଧାନ, ବୟସ 30, କେଲୁଆ ଗ୍ରାମର ବୋଲି ସୂଚନା ମିଳିଛି। ଦୁଇ ଜଣ ଆହତଙ୍କ ମଧ୍ୟରୁ ଶୁଭମ ପ୍ରଧାନଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି।
କାଗଜ ଧରିଲା କି? ତାର କାଗଜ ପିଲାଟି ବହିବ ବସିଥିବ। କିଏ ପଡ଼ିଗଲୁ? କିଏ ପଡ଼ିଗଲୁ ରେ? ହ୍ୟାଲୋ, ଆଉନ ଟିକେ।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।